କଏଦୀମାନଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଆଜି ଝାରସୁଗୁଡ଼ା ସ୍ଥିତ ଉପକାରାଗାରରେ ସମ୍ବଲପୁର ଡେପୁଟି ଇନ୍ସପେକ୍ଟର ଜେନେରାଲଙ୍କ ଦ୍ୱାରା ଡିଟରଜେଣ୍ଟ ତିଆରି ୟୁନିଟ୍ ଏବଂ ଏଲ୍ଇଡି ବଲ୍ବ ଆସେମ୍ବଲିଂ ୟୁନିଟ୍ ଉଦ୍ଘାଟନ କରାଯାଇଛି। କଏଦୀମାନଙ୍କ ପାଇଁ ଏଲ୍ଇଡି ବଲ୍ବ ଆସେମ୍ବଲିଂ ୟୁନିଟ୍ ରାଜ୍ୟରେ ପ୍ରଥମ ଥର ଝାରସୁଗୁଡ଼ା ଜିଲ୍ଲାରେ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମ କଏଦୀମାନଙ୍କ ପାଇଁ ସଂସ୍କାରମୂଳକ ତଥା ଧନ୍ଦାମୂଳକ ହେବ ବୋଲି କହିଛନ୍ତି ଡେପୁଟି ଇନ୍ସପେକ୍ଟର ଜେନେରାଲ ଶ୍ରୀମତୀ ଅନସୂୟା ଜେନା। ଜେଲରେ ତିଆରି ହେଉଥିବା ଏଲ୍ଇଡି ବଲ୍ବକୁ ରାଜ୍ୟର ଅନ୍ୟ ଜେଲମାନଙ୍କୁ ଯୋଗାଇ ଦିଆଯିବା ସହ ପରେ ବଜାରରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରୁ ସରକାର ମଧ୍ୟ ଲାଭବାନ ହେବେ ବୋଲି ମତ ରଖିଛନ୍ତି ଶ୍ରୀମତୀ ଜେନା। ତେବେ ଏହି ୟୁନିଟ୍ ଗୁଡ଼ିକରେ ପର୍ଯ୍ୟାୟକ୍ରମେ କଏଦୀମାନଙ୍କୁ ତାଲିମ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହିଭଳି କାର୍ଯ୍ୟକ୍ରମ ହେବା ଫଳରେ ଜେଲରୁ ବାହାରିଲା ପରେ କଏଦୀମାନେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହେବା ସହିତ ଅପରାଧିକ ମାନସିକତାଠାରୁ ମଧ୍ୟ ଦୂରେଇ ରହିବେ ବୋଲି ଆଶା ପ୍ରକାଶ କରାଯାଉଛି। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
କାର୍ଯ୍ୟକ୍ରମ ରହିଲା, ସେ ଏଲ୍ଇଡି ବଲ୍ବ ମେକିଂ ଆସେମ୍ବଲି ୟୁନିଟ୍ର ଗୋଟେ କାର୍ଯ୍ୟକ୍ରମ ଏବଂ ତା ସହିତ ଡିଟର୍ଜେଣ୍ଟ ପାଉଡ଼ର ତିଆରି କରିବା କାର୍ଯ୍ୟକ୍ରମ କରାଯାଇଛି। ଏମାନେ କଏଦୀମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁ, ତାଙ୍କୁ ବାହାରକୁ ବାହାରିଲେ ସେମାନେ ରୋଜଗାର କ୍ଷମ କରିବା ପାଇଁ କରାଯାଉଛି, ଯାହାକି ଏହା ଆମର ଗୋଟେ ପ୍ରିଜନର ଗୋଟେ କରେକ୍ସନାଲ କାର୍ଯ୍ୟକ୍ରମରେ ଯାଉଛି। ସେମାନଙ୍କୁ ସଂସ୍କାରମୂଳକ ବା ଧନ୍ଦାମୂଳକ କାର୍ଯ୍ୟ ଦିଆଯାଏ। ସେଟା ପ୍ରଥମ ହେଉଛି ଆମ ଓଡ଼ିଶାର ପ୍ରଥମ କାରାଗାର ମଧ୍ୟ ଏଇଟା ଏଲ୍ଇଡି ବଲ୍ବ ୟୁନିଟ୍ ପ୍ରଥମ।
କେତେ କ'ଣ ଲକ୍ଷ୍ୟ ରଖା?
ନିଶ୍ଚିନ୍ତ ଆର ବହୁତ ଲକ୍ଷ୍ୟ ଆମର ରହିଛି। ଭବିଷ୍ୟତ ଆର ଜଣାପଡ଼ିବ ପରେ। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ତିଆରି କରାଯିବ, ବିଭିନ୍ନ ଜେଲକୁ ବି ଆମର ପ୍ରଥମେ ଯୋଗାଇ ଦିଆଯିବ। ବା ଦ୍ୱିତୀୟ କଥା ହେଲା, ବାହାରେ ବଜାରରେ ବିକି କିଛି ରେଭିନ୍ୟୁ ଆମେ ପାଇବୁ, ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ସଫିସିଏଣ୍ଟ ମିଳିବ।
ଆଚ୍ଛା।
ଏଇଟା ଗୋଟେ ସୁଖର କଥା ଯେ LED bulb assembling unit ଯେଉଁ ଝାରସୁଗୁଡ଼ାରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଶ୍ରୀମତୀ ଅନୁସୂୟା ଜେନା, ଡିଆଇଜି ମହୋଦୟ, ଡିଆଇଜି ଆମର ସମ୍ବଲପୁର ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏହା ସାରା ଓଡ଼ିଶା ଜେଲରେ ପ୍ରଥମ। ଏଇଟା ଯେଉଁ ଏଲ୍ଇଡି ବଲ୍ବ ଆସେମ୍ବଲିଂ ୟୁନିଟ୍ ହେଇଛି, ଏଇଟା ପ୍ରଥମ ଦଫାରେ ପ୍ରିଜନ୍ ମିନିଷ୍ଟ୍ରି ଇଣ୍ଡିଆ ଦ୍ୱାରା ଝାରସୁଗୁଡ଼ା ଶାଖା ଦ୍ୱାରା ପ୍ରଥମ ଦଫାରେ ପାଞ୍ଚ ଜଣଙ୍କୁ ଟ୍ରେନିଂ ଦିଆହେଇଛି। ସେମାନେ ସବୁ ଆସେମ୍ବଲ୍ କରିକିରି ପ୍ରାୟ 90ଟା ବଲ୍ବ କରିଛନ୍ତି। ତାପରେ ପର୍ଯ୍ୟାୟକ୍ରମେ ଆମେ ଅନ୍ୟମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ କରିବୁ ଏବଂ ଟ୍ରେନିଂ ଦେବୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।